ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ନବୋଦୟ ପରୀକ୍ଷା, ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯେଉଁ ପ୍ରବେଶ ପରୀକ୍ଷା ହୁଏ, ଏଣ୍ଟ୍ରାନ୍ସ ହୁଏ ନବୋଦୟରେ ନାଁ ଲେଖାଇବା ପାଇଁ, ତା'ର ଗଣିତର ପ୍ରଥମ ଅଧ୍ୟାୟ ଚାପ୍ଟର 1 ଆଲୋଚନା କରିବା। ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ କିଛି ଶିଖିବାକୁ ପାଇବେ ଏବଂ ମୁଁ ଆପଣଙ୍କୁ PDF ମଧ୍ୟ ଦେବି। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଅନୁଭାଗ 1, ଗଣିତର ସଂଖ୍ୟା ସହିତ ପରିଚିତ, ସଂଖ୍ୟା ସମ୍ବନ୍ଧୀୟ ଧାରଣା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କେତେକ ସାଧାରଣ କଥା ଜାଣିବା ଯେ 1, 2, 3, 4 ଏହିପରି ଭାବରେ 5, 6, 7, 8, ଏହି ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ, ଯେଉଁ ସଂଖ୍ୟାକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରୁ। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ 1 ବେଶୀ ଆଉ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାଠାରୁ 1 କମ୍। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଆମକୁ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବ, କେବଳ ଆମେ 9 ଲେଖିବା। ଦୁଇ ଅଙ୍କ ସଂଖ୍ୟା କହିଲେ 9 ଲେଖିବା, ପୁଣି ଗୋଟେ ଶୂନ ଦେବା, ଦୁଇଟା ଅଙ୍କ ହୋଇଗଲା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ପୁଣି ଗୋଟେ ଶୂନ ଦେବା, ତିନିଟା ଅଙ୍କ କରିବା। ଚାରି ଅଙ୍କ ସଂଖ୍ୟା କହିଲେ ପୁଣି ଗୋଟେ ଶୂନ ଦେବା। ମାନେ ପ୍ରଥମେ କେତୋଟି ସଂଖ୍ୟା ଅଛି କହିଲେ ଆମେ ପ୍ରଥମେ 9 ଲେଖିବା, ଆଉ ଯେତେ ଅଙ୍କ କହିଥିବ 1 ବିଯୋଗ କରିକି ସେତେଟା ଶୂନ ଦେବା। ଯେମିତି ଚାରି ଅଙ୍କ ବିଶିଷ୍ଟ ଆମକୁ ସଂଖ୍ୟା କହିଛି, ପ୍ରଥମେ ଏଠି ଗୋଟିଏ 9 ଲେଖିବା। ଚାରି ଅଙ୍କ କହିଛି, 4ରୁ 1 ବିଯୋଗ କରିବା 3, ତିନିଟି ଶୂନ ଦେବା। ତାପରେ 4 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 1। ସେହିପରି ଭାବରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର 1। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର 1 ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର 1। ଏକ ଅଙ୍କ ବିଶିଷ୍ଟ ଚାରିଟି ଯୁଗ୍ମ ସଂଖ୍ୟା ଆଉ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା କେଉଁଟା? 2, 4, 6, 8। ଅଯୁଗ୍ମ ସଂଖ୍ୟା କେଉଁଟା? 1, 3, 5, 7 ଆଉ 9। ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି ଆଉ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ସଂଖ୍ୟା ଦେଇଛି ଏବଂ ସଂଖ୍ୟାଟିର ସ୍ଥାନୀୟ ମାନ ଲେଖିବା ପାଇଁ କହିଛି। ଏକକ ଘରେ 9 ଅଛି, ଏଣୁ 9ର ମୂଲ୍ୟ ବା 9ର ସ୍ଥାନୀୟ ମାନ ହେଉଛି 9 1 ବା 9। ଦଶ ଘରେ 8 ଅଛି, 8 10 ସମାନ 80। ଶତ ଘରେ 7 ଅଛି, 7 ଶତ ବା 700 ସମାନ 700 ଲେଖିବା। ହଜାର ଘରେ 6 ଅଛି, 6000। ଏବଂ ଅୟୁତ ଘରେ 5 ଅଛି, 5 ଅୟୁତ ବା 50,000। ଏବଂ ଲକ୍ଷ ଘରେ 4 ଅଛି, 4 ଲକ୍ଷ ଆମେ ଲେଖିବା। ଏହିପରି ଭାବରେ ସ୍ଥାନୀୟ ମାନ ଲେଖାଯାଏ। ତାପରେ 7 ନମ୍ବରରେ ଆମେ ଜାଣେ, କୌଣସି ସଂଖ୍ୟାରୁ 1 ବିଯୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଯେକୌଣସି ସଂଖ୍ୟାରେ ଆମେ 1 ବିଯୋଗ କଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ। ସେହିପରି ଭାବରେ କୌଣସି ସଂଖ୍ୟାରେ 1 ଯୋଗ କଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ମିଳିବ। କୌଣସି ବଡ଼ ସଂଖ୍ୟାକୁ ପଢ଼ିବାର ସୁବିଧା ପାଇଁ କମା ବ୍ୟବହାର କରାଯାଏ ଏବଂ ଆମେ ମନେ ରଖିବା, କୋଟି ଘର ପରେ, ଲକ୍ଷ ଘର ପରେ, ହଜାର ଘର ପରେ କମା ଦିଆଯାଏ। ଏଠାରେ ଗୋଟେ ଉଦାହରଣ ଦେଇଛି, 152,45,25,890 କମା ବ୍ୟବହାର କରିବା ପାଇଁ କହିଛି। ଏଣୁ ଆମେ କ'ଣ କରିବା? ଇଆଡ଼ୁ ଦେବା, ପ୍ରଥମେ ହଜାର ଘର ପରେ ଦେବା କମା, 2 ନମ୍ବରରେ ରହିବ ଲକ୍ଷ ଘର ପରେ, 3 ନମ୍ବରରେ ରହିବ କୋଟି ଘର ପରେ। ତାପରେ 10 ନମ୍ବର କହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ। ଆମକୁ ଯଦି ତିନିଟି ସଂଖ୍ୟା କହିଥିବ, ଯେମିତିକି 10, 11 ଓ 12, ଆମକୁ ଯୋଗ କରିବା ପାଇଁ କହିଛି, ଆମେ ଯୋଗ କରିବାନି, ଆମେ କ'ଣ କରିବା? 11 ଗୁଣନ 3 କରିଦେବା। 11 ଗୁଣନ 3 ସମାନ 33। ମଝି ସଂଖ୍ୟାରେ ଆମେ 3 ଗୁଣ କରିଦେବା। ଆସନ୍ତୁ କେତେକ ପ୍ରଶ୍ନର ଉତ୍ତର ଆମେ କରିବା। 25ଟି ପ୍ରଶ୍ନାବଳୀ ଅଛି ପ୍ରଥମ ଅଧ୍ୟାୟରେ, ଆରମ୍ଭ କରିବା। 1 ନମ୍ବର କହୁଛି, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, 1ରୁ 9 ଯାଏ।
2 ନମ୍ବର କହୁଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆମେ ଆଲୋଚନା କରିଛେ, 1 ବେଶୀ। 3 ନମ୍ବର କହୁଛି, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? 1 କମ୍ ହେଇଯିବ। 4 ନମ୍ବର କହୁଛି, 1 ଲକ୍ଷରେ କେତୋଟି ଶୂନ ଅଛି? ଆମେ ଲେଖିଦେବା 1 ଲକ୍ଷ, 1 ଲକ୍ଷରେ 5ଟି ଶୂନ ଅଛି। ଆମକୁ ଏଠାରେ ଗୋଟେ ସଂଖ୍ୟା ଦେଇଛି, 85,64,02,187। ଏଥିରେ ପଢ଼ିବା ସୁବିଧା ପାଇଁ ଆମକୁ କମା ବ୍ୟବହାର କରିଛି, ଆମେ କମା ବ୍ୟବହାର କରିବା। ଆମେ ଆଲୋଚନା କଲେ ଯେ ହଜାର ଘର, ଲକ୍ଷ ଘର ଓ କୋଟି ଘର ପରେ କମା ବ୍ୟବହାର କରାଯାଏ। ଏଣୁ ଆମର ଠିକ୍ ଉତ୍ତରଟି ହେଇଯିବ 4 ନମ୍ବର ଅପସନ୍, 85,64,02,187। 5 ନମ୍ବର କହୁଛି, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ଆମେ କ'ଣ କରିବା? ପ୍ରଥମେ 1 ଲକ୍ଷ ଲେଖିବା। 1 ଲକ୍ଷରେ ଦେଖନ୍ତୁ, ଏଠାରେ ମୁଁ ଲେଖୁଛି। ପ୍ରଥମେ କ'ଣ କରିବା? 1 ଲକ୍ଷ ଆମେ ଲେଖିବା ଏବଂ ତାକୁ ହରଣ କରିବା। 1 ଲକ୍ଷ ହରଣ 100, ହରଣ କରିବା, ଦୁଇଟା ଶୂନ କଟିଯିବ, ଦୁଇଟା ଶୂନ କଟିଯିବ, ସମାନ 1000 ହେବ। କେତେ ହେବ? 1000। ଏଣୁ ଆମର ଉତ୍ତର 2 ନମ୍ବର ଉତ୍ତରଟି ଠିକ୍ ହେଇଯିବ। 2 ନମ୍ବର ଆନ୍ସର୍ଟି ଠିକ୍। ତାପରେ 7 ନମ୍ବର ଆମକୁ କହିଛି ଯେ ଗୋଟେ ସଂଖ୍ୟା ଦେଇଛି ଏବଂ 8ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ଆମକୁ ଯୋଗଫଳ ଦେଇଥିଲେ ପିଲାମାନେ, ଏଠାରେ ମୁଁ ଗୋଟେ ଟ୍ରିକ୍ ବତାଉଛି, ଆପଣ କିଛି କରିବେ ନାହିଁ। ଯେ ଦେଇଛି 8, 8 ଦେଇଛି ଲେଖିଦେବେ, ତାପରେ 7 ଅଛି 0 ଲେଖିଦେବେ, 8 ଅଛି 0, ଆଉ ଯୋଗ କରିବାକୁ ପଡ଼ିବନି। ଯେଉଁ 8 2 ଯେଉଁ ସଂଖ୍ୟାରେ କହିଦେବ ସେଇ ସଂଖ୍ୟାକୁ ଲେଖିଦେବେ ଏବଂ ପ୍ରଥମେ ଯେଉଁ ସଂଖ୍ୟା ଅଛି ତାପରେ ଯେଉଁ ସଂଖ୍ୟା 0 ଲେଖିବେ, ପୁଣି 0। ଆଉ ଅଲଗା ହିସାବରେ ଆମେ କଲେ କେମିତି କରିବା ନା, ପ୍ରଥମ ଯେଉଁ 8 ଦେଇଛି ହଜାର ଘରେ, ତାର ହେଇଯିବ 8000, 8000 ଲେଖିବା। ପୁଣି ଦ୍ୱିତୀୟ 8 ଯେଉଁ ଅଛି ଦଶ ଘରେ 80 ଅଛି, ତାକୁ ପୁଣି ଯୋଗ କରିବା, ସମାନ ସେହି 8080 ହେବ। 8 ନମ୍ବରରେ ଆମକୁ ସେଇମିତି ସଂଖ୍ୟା ଦେଇଛି ଏବଂ 7ର ସ୍ଥାନୀୟ ମାନ ଅନ୍ତରଫଳ କହିଛି, ଏଠାରେ ବିଯୋଗ କରିବା ପାଇଁ କହିଛି। ଏଣୁ ଆମେ ବିଯୋଗ ଲେଖିବା। ଏଠାରେ ଆମକୁ ଲେଖିବାକୁ ପଡ଼ିବ 7ର ସ୍ଥାନୀୟ ମାନ 7000, ପୁଣି ଦ୍ୱିତୀୟ 7ର ସ୍ଥାନୀୟ ମାନ 70, ଆମେ ବିଯୋଗ କଲେ କେତେ ହେଇଯିବ? 6930। ଏଣୁ ଆମ ଅପସନ୍ 3ଟି ହେଇଯିବ ଠିକ୍। 9 ନମ୍ବରରେ ଆମକୁ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ପଢ଼ିଲେ, ପ୍ରଥମେ ଲେଖିବା 9 ଏବଂ 4 ଅଙ୍କ କହିଛି, ଏଣୁ 4ରୁ 1 ବିଯୋଗ କରିବା 3, ଆଉ 3ଟି 0 ଦେବା, ସମାନ 9000ଟି ସଂଖ୍ୟା ଅଛି। ଆମର ଅପସନ୍ 1 ଠିକ୍ ହେବ। ସେଭଳି 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ 3ଟି ଗଣନ ସଂଖ୍ୟାର ଯୋଗଫଳ କେତେ? ସାନ 3ଟି ଗଣନ ସଂଖ୍ୟା ହେଉଛି 10, 11 ଓ 12। ଆମେ ଆଲୋଚନା କଲେ ଯେ କ୍ରମିକ ସଂଖ୍ୟା 3ଟି ଦେଇଥିଲେ ଆମେ ଯୋଗ କରିବା ନାହିଁ, 11 ଗୁଣନ 3 କରିବା, 11 3 33। 11 ନମ୍ବରରେ ଆମକୁ 10ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କହିଛି, ଆମେ କ'ଣ କରିବା? ଗୁଣନ 2 କରିବା। କ'ଣ କରିବା? ଦୁଇଟି ସଂଖ୍ୟା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ଏଣୁ 10 ଗୁଣନ 2 ସମାନ 20। ଏଇଟା ହେଉଛି ସର୍ଟ ମେଥଡ଼। ଆମେ ଯଦି ଧାରା ହିସାବରେ କରିବା କ'ଣ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 9, ପରବର୍ତ୍ତୀ ସଂଖ୍ୟା ଲେଖିବା 11, ଦୁଇଟାକୁ ଯୋଗ କରିବା ସମାନ 20 ହେବ। କିନ୍ତୁ ସର୍ଟ ମେଥଡ଼ ହିସାବରେ ଆମେ କଲେ 10 ଗୁଣନ 2 ସମାନ 20 ବାହାର କରିପାରିବା। 12 ନମ୍ବରଟି ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ବୁଝାଉଛି ଯେ ଆମକୁ ଦେଇଛି 5 0 7 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ। ଏହାର ସୂତ୍ର ଅଛି, ଯେତୋଟି ଅଙ୍କ ଥିବ ଆମେ ପ୍ରଥମେ ସେତିକି ଲେଖିବା। ଏଠାରେ ଦେଖନ୍ତୁ 3ଟି ଅଙ୍କ ଅଛି, 3 ଲେଖିବା, ଗୁଣନ 2 ଲେଖିବା, ଗୁଣନ 1 ଲେଖିବା। ସେହିପରି ଭାବରେ ଯଦି 4ଟି ଅଙ୍କ ଅଛି, ପ୍ରଥମେ ଆମେ ଲେଖିବା 4 ଲେଖିବା, ତାପରେ 3 ଲେଖିବା, ତାପରେ 2 ଲେଖିବା, ତାପରେ 1 ଲେଖିବା, ଗୁଣନ କରିବା। କିନ୍ତୁ ଏଠାରେ ମନେ ରଖିବାକୁ ହେବ, ଯଦି ଶୂନ ଥାଏ, ଯେଉଁ ସଂଖ୍ୟା ଯେଉଁ ଅଙ୍କ ଗୁଡ଼ିକ ଆମକୁ ଦେଇଥିବ ସେଥିରେ ଯଦି ଶୂନ ଥାଏ, ତାହେଲେ ପ୍ରଥମେ ଆମେ ଯେତେ ଲେଖିଥିବା ସେଟାକୁ 1 କମ୍ କରିବା। ଏଠାରେ 3 ଲେଖିଛୁ, ଏଇ 3ଟା ହେଇଯିବ 2। ଏଠାରେ 4 ଲେଖିଛି, ଯଦି ଶୂନ ଥିବ ସେଇଟା ହେଇଯିବ 3। ଅତଏବ ଏହାର ଉତ୍ତର ଆମେ କେମିତି ବାହାର କରିବା? ନାଇଁ, ପ୍ରଥମେ ଯେଉଁ 3 ଲେଖିବା ନା, ଆମେ ଲେଖିବା 2 ଗୁଣନ 2 ଗୁଣନ 1। ଏଠାରେ 3 ଲେଖିବା କଥା। ଯଦି 5 0 ଜାଗାରେ ଅନ୍ୟ କିଛି ଅଙ୍କ ଦେଇଥାନ୍ତା, ଆମେ ତାହେଲେ 3 ଲେଖିଥାନ୍ତେ। କିନ୍ତୁ 0 ଥିବାରୁ ଆମେ କ'ଣ 2 ଗୁଣନ 2 ଗୁଣନ 1 କରିବା, 2 ଦୁଣେ 4। ଅତଏବ 4ଟି ସଂଖ୍ୟା, 4ଟି ସଂଖ୍ୟା ଆମେ ଗଠନ କରିପାରିବା। 13 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100 ଏବଂ କ୍ଷୁଦ୍ରତମ ସଂଖ୍ୟା ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଛି ଆମକୁ? ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କହିଛି, ଏଣୁ ଆମେ ଗୁଣନ 2 କରିବା, ସମାନ 200 ବାହାରିଯିବ। 14 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଆମେ ଲେଖିବା 9999 ଓ କ୍ଷୁଦ୍ରତମ ସଂଖ୍ୟା ଲେଖିବା 1000। ଆମେ ବିଯୋଗ କରିବା, ବିଯୋଗ କଲେ କେତେ ହେଇଯିବ? 9 9 9 ଆଉ 8, 8999। ଏଣୁ ଆମର 2 ନମ୍ବର ଅପସନ୍ଟି ଠିକ୍ ହେବ। 2 ନମ୍ବର ଅପସନ୍ ଠିକ୍ ହେବ। ଏଠି ଆମର 2 ନମ୍ବର ଅପସନ୍ ଠିକ୍। ତାପରେ 15 ନମ୍ବର, 20 ଓ 25 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 20 ଦେଇଛି, 20 ପରେ ଅଛି 21, 22, 23 ଆଉ 24। ଆମେ ଯୋଗ କରିବା। ଯୋଗ ଦେଖିବା, 4 3 7 2 9 1 10 0 ହେଉଛି। ତାପରେ 2 2 4 2 6 2 8 1 9 ସମାନ 90। ଏଇଟା ଯଦି 5ଟି ସଂଖ୍ୟା ବାହାରିଥାନ୍ତା, ତାହେଲେ ଆମେ ମଝି ସଂଖ୍ୟାର 5 ଗୁଣ କରିଥାନ୍ତେ, କିନ୍ତୁ 4ଟି ଅଙ୍କ ଅଛି, ଏଣୁ ଆମେ କିଛି କରିପାରିବା ନାହିଁ। ଏଟାକୁ ଯୋଗ କରିକି ବାହାର କରିବାକୁ ପଡ଼ିବ। ତାପରେ 16 ନମ୍ବର ଅଛି, 578 ସଂଖ୍ୟାଟି 7 ଓ 8ର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି କି ପରିବର୍ତ୍ତନ? ଆଚ୍ଛା, ସ୍ଥାନ ବଦଳାଇଲେ କେତେ ହେଇଯିବ? 7 ଜାଗାରେ 8 ଲେଖିବା, 587 ହେଇଯିବ। ଆଉ ପ୍ରଥମେ କେତେ ଥିଲା? 578 ଥିଲା। ବିଯୋଗ କରିବା, ବିଯୋଗ କଲେ କେତେ ହେବ? 9 ହେବ। ଅର୍ଥାତ୍ ସଂଖ୍ୟାଟି 9 ବଢ଼ିଯାଇଛି, ସଂଖ୍ୟାଟି 9 ବଢ଼ିଯିବ। ଆମର 2 ନମ୍ବର ଅପସନ୍ଟି ଠିକ୍ ହେବ। ତାପରେ 17 ନମ୍ବର, 99 ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟାଟି କେତେ? ଏଇଟା ମୁଁ କହୁନି, ପରବର୍ତ୍ତୀ ସଂଖ୍ୟା ବହୁତ ଇଜି ଅଛି, ଏଇଟା ମୋତେ କମେଣ୍ଟରେ ଲେଖିକି ଜଣେଇବେ। 18 ନମ୍ବର, 18 ନମ୍ବର ଅଛି, 58,729 ସଂଖ୍ୟାଟି 7ର ସ୍ଥାନୀୟ ମାନ କେତେ? କେଉଁ ସ୍ଥାନରେ ଅଛି? 7ଟି ଶତକ ସ୍ଥାନରେ ଅଛି, ଏଣୁ 700 ହେବ। 18 19 ନମ୍ବର କହୁଛି, 8 9 10 ସଂଖ୍ୟାମାନଙ୍କର ଯୋଗଫଳ 9ର କେତେ ଗୁଣ? ଆମକୁ ଯୋଗଫଳ କହୁଛି, 3ଟି ସଂଖ୍ୟା ଅଛି, ଏଣୁ ଆମେ 9 9 ଗୁଣନ 2 କରିବା। କ'ଣ କରିବା? 9 ଗୁଣନ 2, ଏଣୁ 9ର 2 ଗୁଣ ହେଲା, 9ର 2 ଗୁଣ। ନା ସରି, ଏଠାରେ 9କୁ ବି ମିଶାଇବା। ଏଠି ଦେଖନ୍ତୁ ଟିକେ ଭୁଲ ହେଇଗଲା ଯେ ଆମକୁ 9କୁ ବି ମିଶାଇବା, ଏଣୁ 9ର 3 ଗୁଣ ହେଇଯିବ। କାହିଁକି ନା ଦୁଇଟି ସଂଖ୍ୟା ହେଲେ 8 ଆଉ 10 ଯଦି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା କହିଥାନ୍ତା, ଆମେ 2 ଗୁଣ କରିଥାନ୍ତେ। 9 ଗୁଣନ 2 ସମାନ 18 ହେଉଛି, ପୁଣି 9କୁ ମିଶାଇବା, ଏଣୁ 3 ଗୁଣ ହେଇଯିବ। ଏଣୁ ଆମ ଉତ୍ତରଟି 3 ହେବ, 3 ଗୁଣ ହେବ। 20 ନମ୍ବର, 253 ସଂଖ୍ୟାରେ କେଉଁ ସଂଖ୍ୟା ଯୋଗ କଲେ 253 ପରବର୍ତ୍ତୀ ସଂଖ୍ୟା ମିଳିବ? ଆମେ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ଯୋଗ କରିବା, ଏଣୁ ଆମ 3 ନମ୍ବର ଅପସନ୍ଟି ଠିକ୍। 21 ନମ୍ବର ଅଛି, ଏକ ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଏକ ଅଙ୍କ ବିଶିଷ୍ଟ 1ରୁ 9 ଯାଏ ଅଛି, ଏଣୁ ଆମେ କେମିତି ବାହାର କରିବା? 9 ଗୁଣ ତାର ପରବର୍ତ୍ତୀ ସଂଖ୍ୟା 10 ହରଣ 2 କରିବା। ଏଣୁ 2 ଆଉ 5 10 କଟିବ, 2 ପଞ୍ଚା 10 ସମାନ 9 ପଞ୍ଚା 45। ଏହିପରି ଭାବରେ ଆମେ ବାହାର କରିବା। ଯେଉଁ ସଂଖ୍ୟା ଯାଇ କହିଥିବ ସେଇ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2, ଏଇଟା ହେଉଛି ସୂତ୍ର। ଏଣୁ ଆମ ଉତ୍ତରଟି ହେଇଯିବ ପ୍ରଥମ 1 ନମ୍ବର ଉତ୍ତର 45। 22 ନମ୍ବର, 7 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। 7 ଅଙ୍କ ବିଶିଷ୍ଟ ମାନେ 7ଟି ଅଙ୍କ ଅଛି ଏବଂ ସମଷ୍ଟି 42 ହୁଏ କହିଛି, ଏଣୁ ଆମେ କ'ଣ କରିବା? 42 ହରଣ 7 କରିବା ସମାନ 742। ଏଣୁ 6ଟି 7 ଲେଖିବା। ଏଣୁ ଆମର ଅପସନ୍ 2, ଆମର ଅପସନ୍ 2 ହେଉଛି ଠିକ୍। 23 ନମ୍ବର ଆମକୁ କହୁଛି, 312 ଡାହାଣରେ 3ଟି ଶୂନ ଲେଖିଲେ ତା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ ହେବ? ଆମେ ଲେଖିବା 312 ଡାହାଣରେ 3ଟି ଶୂନ ଦେବା, ତାପରେ ବିଯୋଗ କରିବା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିଯୋଗ କଲେ କେତେ ହେଇଯିବ? ବିଯୋଗ କଲେ ହେଇଯିବ 2,12,000। ଏଣୁ ଆମ ଉତ୍ତରଟି 3, 3 ନମ୍ବର ଉତ୍ତର ଠିକ୍। 24 ନମ୍ବର ଲେଖିବା, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3, ତେବେ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟା ଦେଖିବା, ଏଇଠି ଯେଉଁ ବୃହତ୍ତମ ସଂଖ୍ୟାଟି ସେଇଟା, ଏଇଟା ହେଉଛି ଆମର ଠିକ୍ ଉତ୍ତର 3। ଅଙ୍କମାନଙ୍କର ସମଷ୍ଟି 3, ୟାର ଅଙ୍କ 3, 3000 ହେଉଛି ୟାର ଠିକ୍ ଉତ୍ତର। ତାପରେ ଏକ ନିୟୁତରେ କେତୋଟି ଶୂନ ଥାଏ ବୋଲିକି ଆମକୁ ପଚାରିଛି। ଏଣୁ ଏକ ନିୟୁତରେ କେତୋଟି? 6ଟି ଶୂନ ଥାଏ। ଏଇଟା ହେଉଛି ଆମର ଠିକ୍ ଉତ୍ତର। ଏଇଟା ଥିଲା ଆମର ଗଣିତର ପ୍ରଥମ ଭାଗ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।